Hi, good morning all, Jay Jagannath all friends. ତ ଆଜିର ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୋଟେ ଜାଗାକୁ ବୁଲିବାକୁ। ଆମେ ବୁଲିବାକୁ କ'ଣ, ତାଙ୍କର ଆକ୍ଚୁଆଲି ବର୍ଥଡେ ଅଛି, ସେଥିପାଇଁ ଆମେ ଯିବୁ। ତ ସେଥିପାଇଁ ପାଠ ସବୁ ସାରୁଛନ୍ତି ଜଲ୍ଦି ଜଲ୍ଦି ପିଲାମାନେ, ବାହାରିକି ଯିବେ ବୋଲି। ତୁ କାହିଁ ପଢୁନୁ? ହଁ, ଜଲ୍ଦି ଜଲ୍ଦି ପାଠ ସାରେ। ଆଜି କୁଆଡ଼େ ଯିବ? ସେ ଯିବନି? ଦେଖି ସମସ୍ତେ ଯିବା ଆଉ। ତ ଚାଲନ୍ତୁ, ଆମେ ବାହାରି ଯିବୁ ଖାଇ ପିଇକି। ତ ଚାଲନ୍ତୁ ଦେଖିବା। ମୁଁ ବାହାରି ଗଲିଣି। ତ ଏମାନେ ସବୁ ଯାଅ, ଚାଲ ବାହାରକୁ ଚାଲ, ଗାଡ଼ି ପାଖକୁ ଚାଲ, ଚାଲ ଚାଲ ଚାଲ।
କେତେବେଳେ ଯାଇ ବୁଲିବ? ଆରେ ବସୁନୁ, ବସୁନୁ, ଯିବନି। ସେ କଣ କହିଲେ? କୋଉ ତୁ ଯିବୁନୁ? ନାଇଁ, ତୁ ଯା ନା। ନାଇଁ, ହଁ, ଯିବୁ ଯିବୁ ଯିବୁ। ପିହୁ ଆସେ।
ଆରେ ଡିକିଟା ଖୋଲ ବାପା ବୋଉ।
ଇଏ ପାଣି। ବେଲ୍ଟ ଲଗାଉନା।
ବେଲ୍ଟ ଲଗାଅ। ସେମିତି ଅଛନ୍ତି ଆଉ ଭଲ କଣ, ସେମିତି ଦୁଃଖ ସୁଖେ ସଂସାର।
ପିହୁ, ଏ ପିହୁ, ଲାଗିଲଟା।
ବେଲ୍ଟ ଲଗାଉନା।
ବେଲ୍ଟ ଲଗାଅ।
ସେମିତି ଅଛନ୍ତି ଆଉ ଭଲ କଣ, ସେମିତି ଦୁଃଖ ସୁଖେ ସଂସାର।
ପିହୁ, ଏ ପିହୁ, ଲାଗିଲଟା।
ଉପରେ
ସେଠି ବସ, ଆସେ। ଆଇସ୍କ୍ରିମ୍ ଆଇଲୁ? ଆଉ ସେଟା କ'ଣ? ପିହୁ, ତୋର କ'ଣ ଆଇଲୁ ନୁ? ଆଁ, ତାର କ'ଣ ହେଲା?
ସେ କହିଲା ଜେଲି ଆଣିବ।
ଆଉ ଜେଲି ଆଇଲାନି, ସେ ରୁଷିଲା କାହିଁକି? ଦେଖ, ଗାଡ଼ି ଭିତରେ ବସ। ଏଇ ରୁଷିକି ଛିଡ଼ା ହେଇଯିବେ।
ପିହୁ, ଗାଡ଼ି ଭିତରେ ବସ।
ତୁ ତୋର ନେଇ ଆଇଲୁ, ତା ପାଇଁ ଗୋଟେ ଆଣିପାରିଲୁନୁ? ଡର ଦେ। ତୁ କ'ଣ ଖାଇବୁ? ହଁ, କିଛି ଖାଇବିନି।
ପିହୁ, ପିହୁ, ପିହୁ ନେ।
ନେ, ଚକି ନେ।
ପିହୁ, ଚୁଇଙ୍ଗମ୍।
ଚକୋଲେଟ ନେ।
ପିହୁ, କଣ ହେଲା?
ବୋଲ, ତାଙ୍କର କଣ ସରିନି କି ନା କିଣି କଣ ଆଣୁଛନ୍ତି ବୋଧେ। ଛାତି ପେନ୍ ହଉଛି? ତୁ ଶୋଇପଡ଼, ରହ। କୁହୁ, ତୁ କ୍ଲିନ୍ କରିଦେବି, ପୁରା ସୁନ୍ଦର କି ପୋଛିଦେବି ନାକ।
ତାର ଗୋଟେ ପିଇସି ପୁଅ ବୁଝିଲନି, ୟା ଉପରେ ଅଛି ସେ, ତାକୁ ସେଠୁ ଫୋନଟା ମାରିଛି। ସେ ଏମିତି କଥା ଗୋଟେ କାହା ଗୋଟେ ଗାଡ଼ି ଉଠେଇଛନ୍ତି।
ତ ଆମେ ଆସି ତାଙ୍କ ଗାଁ ମୁଣ୍ଡରେ ପୁରା ହେଇଗଲୁଣି, ଯାଉଛୁ। ତ ଏସବୁ ଭିଉ ଗାଁର। ତ ପହଞ୍ଚିବା ପାଖାପାଖି ହେଇଗଲୁଣି।
ଇଏ ତାଙ୍କ ଗାଁ।
କହିଲା ହଁ ନା, ତୁ କେମିତି ଜାଣିଲୁ? ନାଇଁ, ସିଏ ଆମ ଶ୍ୱଶୁର ଘର, ସେ ଶଳା ଘର, ତାଙ୍କ ପାଇଁ କଣ ଅଛି ଯିବୁନୁ? ସେ ଦେଖିଲା, ଏ ସାହସ ଦେଇଦେଲା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଚାଲନ୍ତୁ। ତ ଗରମ ଲାଗୁଥିଲା ଜୋରେ, ସେଥିପାଇଁ ଆମେ ଚେୟାର ନେଇକି ସବୁ ବାରିପଟକୁ ପଳେଇ ଆସିଲୁ ବସିବା ପାଇଁ।
ଏଇଠିକି ଆସ। ଖାଲି ଦେହ। ଯୁଆଡ଼େ ଗଲ।
ବହୁତ ବଢ଼ିଆ ପବନ ବାରିରେ ହେଉଥିଲା।
ଏଇଠି ବସ, ପବନ ହଉଛି, ଏଇଠି ବସ।
ତ ବଢ଼ିଆ ଲାଗିଲା ସେଠି ବସିବା ପାଇଁ।
ତମେ ଜାଣିଥିବ, ତମ ଡ୍ରେସ୍ ପିନ୍ଧିବ।
ଆମେ ସମସ୍ତେ ବାଡ଼ିପଟକୁ ପଳେଇ ଆସିଲୁ, ବସିଲୁ। ତାପରେ ଆମେ ଭିତରକୁ ଯାଇକି ଜଳଖିଆ ଖାଇଲୁ। ଥଣ୍ଡା ଫଣ୍ଡା ଆଗରୁ ପିଇ ଦେଇଥିଲୁ। ଏବେ ଟିଫିନ୍ କରିସାରି ପୁଣି ଥରେ ବାରିଆଡ଼କୁ ପଳେଇ ଆସିଲୁ।
କେମିତି ଲାଗୁଛି ଏଠି ବସିକି? କାହିଁକି?
ଖାଲ ଫାଲ ଘୁଅ ଘୁଅ।
ଏ ଗାଁରେ ସେମିତି ନା କୁକୁର ଆଉ ଗାଁରେ ତ ସେମିତି ସବୁ।
ହାଇ ସାଙ୍ଗମାନେ, ମୁଁ ଗୋଟେ ପାଗଳ।
ଇଏ ସବୁ ଦେଖ କେମିତି ବୁଲୁଛି।
ମୋ ନାଁ ହଉଛି
ଓ, ଏତେ ଜୋରେ ଗରମ ଲାଗୁଛି ଯେ ଗହଳି ହେଲେ ବି ତ ଗରମ ଲାଗେ ନା। ତ ସେଥିପାଇଁ ଆମେ ସବୁ ଏଠି ଆସି ବସିଛୁ। ବଢିଆ ଲାଗୁଛି, ପବନ ବଢିଆ ହଉଛି। କୁହୁନା।
କୁହୁ।
କୁହୁ, ଏପଟେ ଅନେଇଲୁ।
ଏଇଠି ଏଇଠି କୁହୁ।
ଏ ଚାଲ ଯିବା, ଚାଲ।
ଇ ମା, ଭୂତ ଆଇଲା, ଭୂତ ଭୂତ କାଇଁ? ହଉ, ଆଁ କଣ କହୁଛୁ କୁହୁ? ତୁ କଣ କରୁଛୁ?
ଇଏ ତ ଆମର ପୁରା ଡନ୍ ଭଳିଆ ଖାଲି ବୁଲୁଛି ଆଉ କାହାକୁ ମାନୁନି, ଖାଲି ଉତ୍ପାତ ହେଉଛି। ବାପରେ! ଏପଟେ ପୂଜା ପାଇଁ ସବୁ ସଜଡ଼ା ସଜଡ଼ି ଚାଲିଥିଲା।
ଗୋଟା ପାନ।
ସେପଟେ ଷ୍ଟେଜ୍ କମ୍ପ୍ଲିଟ୍ ହେଲା ଏତେବେଳକୁ। ପୂଜା ପାଇଁ ଏପଟେ ପ୍ରସ୍ତୁତି ଚାଲୁଛି। ପୂଜା ଏପଟେ ହେବ। ଆରେ ବାପରେ, ପୂଜା ଏପଟେ ହେବ, ସେପଟେ ଛୁଆ ସବୁ ଚଢ଼ିଗଲେଣି।
ସେ କୁନି ବେବିର।
କାହାର କୋଉଠି ମନ, ଆମ କୁହୁର ହେଲା ସେଇ କେକ୍ ପାଖରେ ମନ। ଆଉ କେମିତି ହାପି ବାର୍ଥଡେ ହେବ ଆଉ ତା ମନଟା ସେଠି। ସେ ଜମା ଷ୍ଟେଜ୍ ଛାଡ଼ିକି ହିଁ ତଳକୁ ଆସିଲା ନାହିଁ।
ତୁ କେକ୍ କାଟିବୁ?
ଦୂରେଇ ଦୂରେଇ ଦୂରେଇ।
ତ ଏଠି କୁହୁ ପୁଣି ଥରେ ଉପରକୁ ଚଢ଼ିଯିବ।
କୁହୁକୁ ଦେଖିଲୁ? ଝିଅ ଜମା ଛିଡ଼ା ହଉନି, ତାର ଫଟୋ। ଓହୋ।
ନା।
ଡରିକି କେହି ଆଇଲେନି ପାଖକୁ। ତ ଯାହା ବି ହଉ, ଘର ଯାଇ ଟିକେ ଟିକେ ଭିଡ଼ିଓ କରିବା, କାଳେ ଯଦି କିଛି ଦେଖାଯିବ, ଦେଖିବା ଆଉ। ତ ଯାଉ, ଫାଇନାଲି ଆମେ ଘର ପାଖାପାଖି ହେଇ ଆସିଲୁଣି। ତ ନିଦ ଜୋରରେ ଲାଗୁଛି। ସମସ୍ତେ ତିନି ଚାରି ଥର ଗାଡ଼ିରୁ ଓହ୍ଲେଇଛନ୍ତି, କାରଣ ନିଦ ଜୋରରେ ଲାଗୁଛି ବୋଲି ଗାଡ଼ି ଚଲେଇ ହେଉନି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ।
ଯାହା ହେଇକି ପଡ଼ିଛି, ଗଲାବେଳେ ସେମିତି ହେଇଥିଲା, ସେମିତି ପଡ଼ିଛି। ରାତି ଆସିକି କେତେଟା ହେଲାଣି? ଗୋଡ଼ ଧୋଇକି ହେଇଛୁ, ଡ୍ରେସ୍ ଚେଞ୍ଜ କର। ବାଜିଗଲାଣି। ତ ପହଞ୍ଚିବା ପାଇଁ କେତେ ଲେଟ୍ ହେଇଗଲା। ରୁମ୍ କ'ଣ ହେଇଛି ସବୁ ସଫା କର, ତାପରେ ଯାଇ ଶୋଇବ। ସେ ଉଠିଗଲାଣି। ହଉ, ଚେଞ୍ଜ ତ। ଏ ବୋଉ, ମୋ କଳା ଫଳା ବୋଳି କ'ଣ ହେଇଛି ମୋ ହାତରେ।